ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଛାଡ଼ପତ୍ର ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଇନଷ୍ଟାଣ୍ଟ ଡିଭୋର୍ସ, ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହା କେତେ ଗ୍ରହଣୀୟ, ଏହାର ପରିଣତି କ'ଣ ହୋଇପାରେ, ପୁରା ଆଇନ କ'ଣ, ଏ ବାବଦରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆସି ମୋ ଖଟି ପାର୍ଟନର ସାମିଲ ହୋଇଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଆଇନଜୀବୀ ଆଶୁତୋଷ ମିଶ୍ର, ମୋ ସହିତ ଅଛନ୍ତି ସାମାଜିକ କର୍ମୀ କ୍ଷମାକର ସ୍ୱାଇଁ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୁତକୀର୍ତ୍ତି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କିନ୍ତୁ ଆଶୁତୋଷ ବାବୁଙ୍କ ଠାରୁ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବୁ। ଆଶୁତୋଷ ବାବୁ, ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟଟା ଦେଇଛନ୍ତି ଡିଭୋର୍ସକୁ ନେଇକି, ବାସ୍ତବରେ ପୁରା ଆଇନଟା କ'ଣ ଡିଟେଲ୍ସରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସୁପ୍ରିମକୋର୍ଟ ମ୍ୟୁଚୁଆଲ କନସେଣ୍ଟ ଡାଇଭୋର୍ସ ଉପରେ ଯେଉଁ ଡିସିସନଟା ଦେଇଛନ୍ତି, ପ୍ରଥମେ ଏଇଟା ଜାଣିବା ଦରକାର ଯେ ସେଟା ଡାଇଭୋର୍ସ ମ୍ୟୁଚୁଆଲ କନସେଣ୍ଟରେ ଯେଉଁଠି ଫାଇଲ୍ ହେଇଛି ସେଇଠି ଦେଇଛନ୍ତି। ଡାଇଭୋର୍ସ ଜଣେ କଣ୍ଟେଷ୍ଟ କରିକି ବି ନେଇପାରେ। ଦୁଇ ଜଣ ଯେ ସବୁବେଳେ ରାଜି ହେଇକି ଡାଇଭୋର୍ସ ଫାଇଲ୍ କରିବେ ସେମିତି କିଛି ମାନେ ନାହିଁ। ତ ଜଣେ ପକ୍ଷ ଆର ଜଣଙ୍କ ନାଁରେ କଣ୍ଟେଷ୍ଟ କରିକି, ହଜବେଣ୍ଡ ବା ୱାଇଫ୍ ସେ କଣ୍ଟେଷ୍ଟ କରିକି ଡାଇଭୋର୍ସ ଯଦି ଫାଇଲ୍ କରିବେ, ସେଟା ତାର ବିଚାର ତା ଉପାୟରେ ହେବ। ଯେଉଁ ଜାଗାରେ ମ୍ୟୁଚୁଆଲ କନସେଣ୍ଟରେ ଫାଇଲ୍ କରୁଛନ୍ତି, ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ବାହାଘର ହେଇଥାଉ କିମ୍ବା ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ହେଇଥାଉ, ସେଠି ଯେତେବେଳେ ଗୋଟେ ସେମାନେ ଦୁଇ ଜଣ ଯାକ ରାଜିନାମାରେ ହେଲେ ଯେ ନାଇଁ, ଆଉ ଆମେ କୌଣସି ପରିସ୍ଥିତିରେ ଏକାଠି ରହିପାରିବା ନାହିଁ, we can't live under one roof under any circumstances, ସେଠି ସେମାନେ ମ୍ୟୁଚୁଆଲ କନସେଣ୍ଟରେ ଗୋଟେ ଡାଇଭୋର୍ସ ପିଟିସନ୍ ଫାଇଲ୍ କରନ୍ତି। ଯେମିତିକି ହିନ୍ଦୁ ମ୍ୟାରେଜ୍ ଆକ୍ଟର ସେକ୍ସନ୍ 13B ଧାରାରେ ଅଛି ଯେ ସେମାନେ ଗୋଟେ ମ୍ୟୁଚୁଆଲ କନସେଣ୍ଟରେ ପିଟିସନ୍ ଫାଇଲ୍ କରିବେ। ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ବି ଅଛି। ସେମାନେ ଫାଇଲ୍ କଲା ପରେ କୋର୍ଟ ତୁରନ୍ତ ତାଙ୍କୁ ସେ ଡାଇଭୋର୍ସ ନ ଦେଇକିରି ଗୋଟେ 6 ମାସ ଯେଉଁଟାକୁ କୁଲିଂ ପିରିୟଡ଼ କୁହାଯାଏ, ସେ 6 ମାସ କୁଲିଂ ପିରିୟଡ଼ ରହିଲେ ତା ଭିତରେ କାଉନସେଲିଂ କରାଯାଏ, ତାଙ୍କୁ ବୁଝାଯାଏ। କାରଣ ଗୋଟେ ପରିବାର ଭାଙ୍ଗିଦେବା ସହଜ, ତାକୁ ଗଠନ କରିବା କଷ୍ଟ। ତ ସେଇଥିପାଇଁ କାଉନସେଲର୍ସ ମାନେ ଅଛନ୍ତି। କୋର୍ଟ ମଧ୍ୟ ବର୍ତ୍ତମାନ ପରିବାର ଅଦାଲତ ହେଇଗଲାଣି, ସେମାନେ ତାଙ୍କୁ ବୁଝାନ୍ତି ଯେ ଆଉ ଥରେ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ। ବିଶେଷ କରି ସେଇ ଜାଗାରେ ଯେଉଁଠି ପିଲା ଛୁଆ ଅଛନ୍ତି, ସେଠି ବେଶୀ ତାଙ୍କୁ ବୁଝାଯାଏ ଯେ ପିଲାଙ୍କ ଭବିଷ୍ୟତ ଚିନ୍ତା କରନ୍ତୁ କରିକି ବୁଝେଇ ଦିଆଯାଏ। ଏବଂ ସେମାନଙ୍କୁ 6 ମାସ ପିରିୟଡ଼ ଭିତରେ ଯଦି ଥରେ, ଦୁଇଥର, ତିନିଥର ବୁଝେଇଲା ପରେ କିଛି ଫଳ ମିଳେ ନାହିଁ, ତାହେଲେ 6 ମାସ ପରେ ତାଙ୍କର ଡାଇଭୋର୍ସ କୋର୍ଟ ଗ୍ରହଣ କରେ। ଏଇଟା ହେଉଛି ଆମର ଧାରା ଆଇନରେ ଏକଥା ରହିଛି। ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ରହିଥିଲା, ପ୍ରଥମେ ଦେଖନ୍ତୁ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ବିଚାର କରାଯାଉ। ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ ଆସିଲା। ସେତେବେଳେ ମ୍ୟୁଚୁଆଲ କନସେଣ୍ଟର ଡାଇଭୋର୍ସ ନଥିଲା। ପରେ ଆମେଣ୍ଡମେଣ୍ଟ ହେଇକି 76ରେ ଗୋଟେ 13B ଭଳିଆ ପ୍ରୋଭିଜନ୍ ଯୋଡ଼ା ହେଲା, ଯେଉଁଥିରେ କି ଗୋଟେ ମ୍ୟୁଚୁଆଲ କନସେଣ୍ଟରେ ଡାଇଭୋର୍ସ ନେବାର ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଆପଣ ସାମାଜିକ ପରିବର୍ତ୍ତନଟାକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ 55ରେ ନଥିଲା, କାରଣ ସେ କଥା ହିନ୍ଦୁ ସୋସାଇଟି ବା କୌଣସି ଆମ ସମାଜରେ, ସୋସାଇଟିରେ ଅନନୋନ୍ ଥିଲା ଯେ ଦୁଇ ଜଣ ରାଜିନାମାରେ ଡାଇଭୋର୍ସ ହେଇପାରିବ। ଏଠି ବାହାଘର ଆମ ସମାଜରେ ଗୋଟେ ଏମିତି ବନ୍ଧନ ଯେଉଁଟାକୁ ଆଉ ଅଲଗା ହେବାର ଉପାୟ ନଥିଲା, ତ ଲରେ ବି ନଥିଲା। ତାପରେ 76ରେ ଯୋଡ଼ା ହେଲା ଯେ ନାଇଁ, ଯେତେବେଳେ ପକ୍ଷମାନେ ଏକାଠି ରହିପାରୁନାହାନ୍ତି ସେତେବେଳେ ସେମାନେ ଡାଇଭୋର୍ସ ନେବେ। ତାକୁ 6 ମାସ କୁଲିଂ ପିରିୟଡ଼ ପାଇଁ ସେଠି ରଖାଯାଇଥିଲା। ବର୍ତ୍ତମାନ ଆପଣ 2023ରେ କଥା ଚିନ୍ତା କରନ୍ତୁ। 76ରୁ 2023 ଭିତରେ ସୋସାଇଟିରେ ବହୁତ ପରିବର୍ତ୍ତନ ଘଟିଛି। ମହାମାନ୍ୟ ସୁପ୍ରିମକୋର୍ଟ ଯେଉଁ ଭ୍ୟୁଟା ନେଲେ, ସେଟା 2017 ମସିହାରୁ ସେ ଗୋଟେ ଅମରପ୍ରୀତ ସିଂ ଭର୍ସେସ୍ ହରଭିନ କୌର କେସ୍ରେ କଥା ଅଲରେଡ଼ି ଦୁଇ ଜଣିଆ ବେଞ୍ଚ କହିସାରିଛନ୍ତି। ସୁପ୍ରିମକୋର୍ଟ ବର୍ତ୍ତମାନ ସେଇ କଥାକୁ ଆଉ ଥରେ କହୁଛନ୍ତି ଯେ ଯେଉଁଠି ବର୍ତ୍ତମାନ ଯୁଗରେ ଝିଅ ଆଉ ପୁଅ ଦୁଇ ଜଣ ବହୁତ ଉଚ୍ଚଶିକ୍ଷିତ ଆଉ ଉଚ୍ଚଶିକ୍ଷିତା ହେଲେଣି, ସେମାନେ ନିଜ ବିଷୟରେ ଡିସିସନ୍ ନେବା ପାଇଁ କମ୍ପିଟେଣ୍ଟ। ତାଙ୍କୁ ବୁଝେଇବାର ଯେଉଁ ଆବଶ୍ୟକତା ପ୍ରଥମେ ଥିଲା ଲରେ, ସେଟା ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାକ୍ଟିକାଲି ରିଡଣ୍ଡାଣ୍ଟ, ସେଟା ଆଉ ଆବଶ୍ୟକତା ରହିନାହିଁ। ସେମାନେ ଡିସିସନ୍ ନେଇକି ହିଁ ସବୁ ମନସ୍ଥ କରି, ପାରିବାରିକ ଭାବରେ ଡିସ୍କସନ୍ କରି, ଫ୍ରେଣ୍ଡସ୍ ୱେଲ୍ ୱିଶର୍ସ ମାନଙ୍କୁ ପଚାରି ସବୁ ଡିସିସନ୍ ନେଇ କୋର୍ଟରେ ପହଞ୍ଚନ୍ତି। ତାଙ୍କୁ ଆଉ କୁଲିଂ ପିରିୟଡ଼ 6 ମାସ ନଷ୍ଟ କରିବାର କୌଣସି ପ୍ରାକ୍ଟିକାଲ ପର୍ପୋଜ ନାହିଁ।
ଫ୍ୟାମିଲି କୋର୍ଟରେ 6 ମାସ ଗଡ଼େଇବାକୁ ପଡ଼ିବ?
ଦରକାର ନାହିଁ। କିନ୍ତୁ ନୁହେଁ ଯେ ସବୁ କେସ୍ରେ ବାଧ୍ୟ ଆଲାଉ ହେଇଯିବ, ସେ କଥା କହିନାହାନ୍ତି। ସେ କହିଛନ୍ତି ଯେଉଁଠି ଫିଟ୍ କେସ୍, ଯେଉଁ ଜାଗାରେ ସେମାନଙ୍କର ସବୁ ପରମାନେଣ୍ଟ ଆଲିମନି ନେବା କଥା ବ୍ୟବସ୍ଥା, ଚାଇଲ୍ଡ କଷ୍ଟଡି ବ୍ୟବସ୍ଥା, ଜିନିଷ ରିଟର୍ନ ବ୍ୟବସ୍ଥା ସବୁ ଅଲରେଡ଼ି ସେମାନେ କରିସାରିଛନ୍ତି।
କେତେ ଦିନ ରହିପାରିବ? ଯଦି କାଉନସେଲିଂ କରାଯିବ, କେତେ ଦିନ କରାଯାଇପାରିବ?
ଇଭିନ୍ ଗୋଟେ ସପ୍ତାହ ପରେ ବି ହେଇପାରିବ। ସୁପ୍ରିମକୋର୍ଟ ବର୍ତ୍ତମାନ ପରମିଟ୍ କରିଦେଲେ ଯେ ଆପଣ କେସ୍ ଫାଇଲ୍ର ଗୋଟେ ସପ୍ତାହ ପରେ ବି ସେମାନଙ୍କର ମ୍ୟୁଚୁଆଲ କନସେଣ୍ଟରେ ଡାଇଭୋର୍ସ ହେଇପାରିବ, କିନ୍ତୁ ତା ପୂର୍ବରୁ ଯେଉଁ ରିକ୍ୱାରମେଣ୍ଟ ଅଛି,
ଯେଉଁ 142 ଆକ୍ଟ ରହିଛି, ତାର ଉପଯୋଗ କରି ଅଧିକାରଟା ମିଳିବ ବୋଲି କୁହାଯାଉଛି।
ଦେଖନ୍ତୁ,
ଆମେ ଟିକେ କ୍ଲିୟରଲି ଜାଣିବାକୁ
142, ହଁ, ସେଟା କ୍ଲିୟର କରିଦେବା ଟିକେ ଆବଶ୍ୟକତା ବି ଅଛି। ଆମର କନଷ୍ଟିଟ୍ୟୁସନରେ 142 ଧାରା ଗୋଟେ ଅଛି। ଆର୍ଟିକଲ 142 କନଷ୍ଟିଟ୍ୟୁସନରେ ଅଛି। ଆର୍ଟିକଲ 142 କନଷ୍ଟିଟ୍ୟୁସନରେ ସୁପ୍ରିମକୋର୍ଟଙ୍କୁ ଗୋଟେ କ୍ଷମତା ଦିଆହେଇଛି ଯେ for doing complete justice, for ends of justice, complete justice, Supreme Court ଯେକୌଣସି ପ୍ରକାର ଅର୍ଡ଼ର କରିପାରନ୍ତି।
ତା ମାନେ କ'ଣ? ଧରନ୍ତୁ ସପୋଜ ଗୋଟେ ଫର ଏକ୍ଜାମ୍ପଲ୍ ନିଅନ୍ତୁ, ହଜବେଣ୍ଡ ରହୁଛନ୍ତି ଓଡ଼ିଶାରେ, ୱାଇଫ୍ ଧର ଚାକିରି କରିଛନ୍ତି ବମ୍ବେରେ। ହଜବେଣ୍ଡ ଗୋଟେ କେସ୍ ଫାଇଲ୍ କରିଦେଲେ ଓଡ଼ିଶାରେ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ, ୱାଇଫ୍ ଗୋଟେ କେସ୍ ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟ, ଏଟା ଇଣ୍ଟର ଷ୍ଟେଟ୍ ଟ୍ରାନ୍ସଫର ହେଇଗଲା, ଗୋଟେ ଷ୍ଟେଟ୍ରୁ ଗୋଟେ ଷ୍ଟେଟ୍। ୱାଇଫ୍ ଗୋଟେ ଟ୍ରାନ୍ସଫର ଆପ୍ଲିକେସନ୍ ସୁପ୍ରିମକୋର୍ଟରେ ଫାଇଲ୍ କଲେ ଯେ ମୋତେ ଭୁବନେଶ୍ୱର ଯାଇକି ଲଢ଼ିବା ପାଇଁ କେସ୍ ଅସୁବିଧା, ଏଇ କେସ୍ଟା ଭୁବନେଶ୍ୱରରୁ ବମ୍ବେ ଫ୍ୟାମିଲି କୋର୍ଟକୁ ଟ୍ରାନ୍ସଫର କରାଯାଉ। ଏଇ ଯେଉଁ ପିଟିସନଟା ସୁପ୍ରିମକୋର୍ଟରେ ହେଇଛି, ଏଇଟା ଗୋଟେ ଟ୍ରାନ୍ସଫର ପିଟିସନ ୱାଇଫ୍ ଫାଇଲ୍ କରିଛନ୍ତି। ସୁପ୍ରିମକୋର୍ଟ 142ରେ ସେମିତି ପାୱାର ସୁପ୍ରିମକୋର୍ଟରେ ଅଛି, ସେଇ ଟ୍ରାନ୍ସଫର ପିଟିସନରେ ବି ତାଙ୍କୁ ସେ ଡାଇଭୋର୍ସ ଆଲାଉ କରିଦେବେ। ତାଙ୍କର ପ୍ରେୟାର ଡାଇଭୋର୍ସର ସୁପ୍ରିମକୋର୍ଟରେ କାହା ପାଖେ ବି ନାହିଁ। ସେ ଫାଇଲ୍ କରିଛନ୍ତି ମୋତେ ଟ୍ରାନ୍ସଫର କରିକି ଓଡ଼ିଶାରୁ କେସ୍ଟା ବମ୍ବେକୁ ଦିଆଯାଉ, କିନ୍ତୁ ସୁପ୍ରିମକୋର୍ଟଙ୍କର 142 ଆର୍ଟିକଲରେ ସେମିତି ପାୱାର ଅଛି, ସେ ଯଦି ପକ୍ଷମାନଙ୍କୁ ପଚାରିବେ ଆଉ ବୁଝିବେ ଯେ ପକ୍ଷମାନେ ଆଉ ଏଠି ଏକାଠି ରହିପାରିବେ ନାହିଁ, ତାଙ୍କ ଭିତରେ ଆଉ ମିଳାମିଶାର ସମ୍ଭାବନା ନାହିଁ, ସୁପ୍ରିମକୋର୍ଟ ସେଇ ଟ୍ରାନ୍ସଫର ଆପ୍ଲିକେସନରେ ହିଁ ପରମାନେଣ୍ଟ ଆଲିମନି ଦେବା, ଡାଇଭୋର୍ସ କରିବା, ସବୁ କାମ ତକ ସେଠି କରିକିରି ବି କେସ୍ ସାରି ଦେଇପାରିବେ।
ଓକେ, ଆଗକୁ ବି ଆଲୋଚନା ଆଗକୁ ବଢ଼େଇବା।
ଏଇ ଯେଉଁ 142ଟା ଇନହେରେଣ୍ଟ ପାୱାର, ଏଇଟା ସୁପ୍ରିମକୋର୍ଟଙ୍କର ରହିଛି।
ଆଚ୍ଛା,
ସୁପ୍ରିମକୋର୍ଟ କହିଲେ ଆମେ ଇନହେରେଣ୍ଟ ପାୱାରରେ ଯେକୌଣସି କେସ୍ରେ ବି ଆମେ ଡାଇଭୋର୍ସ ଆଲାଉ କରିଦେଇପାରୁ।
ଓକେ,
ନେସେସରଲି ଯେ ଡାଇଭୋର୍ସ କେସ୍ ଆମ ପାଖେ ଥିବ ନାହିଁ, ଟ୍ରାନ୍ସଫର କେସ୍ରେ କରିଦେବୁ, ମେଣ୍ଟେନାନ୍ସ କେସ୍ରେ କରିଦେବୁ, ଚାଇଲ୍ଡ କଷ୍ଟଡି କେସ୍ରେ କରିଦେବୁ, ଯେଉଁ କେସ୍ରେ ବି ଚାହିଁଲୁ ଆମେ ଏଇଟା ଫିଟ୍ କେସ୍ରେ କରିପାରିବୁ। ସେଇଟା ସୁପ୍ରିମକୋର୍ଟ କହିଛନ୍ତି।
ଆଚ୍ଛା, ଆଶୁତୋଷ ବାବୁ ତ ଡିଟେଲ୍ସରେ ବୁଝେଇଥିଲେ ଦର୍ଶକମାନଙ୍କୁ, କିନ୍ତୁ କ୍ଷମାକର ବାବୁ, ଆପଣ ବାସ୍ତବରେ ସୁପ୍ରିମକୋର୍ଟର ଏଇ ଜଜମେଣ୍ଟକୁ କେମିତି ଦେଖୁଛନ୍ତି? ଏହା ଗ୍ରହଣୀୟ ନା ନୁହେଁ?
ହଁ, ଦେଖନ୍ତୁ, ଆମେ ଆମର ଏ ସାମାଜିକ ପରିସ୍ଥିତି ଆମେ ଆମର ମତାମତଟା ଦେବା, ଏଇ ସେନ୍ସରେ ମୁଁ କହୁଛି। ସୁପ୍ରିମକୋର୍ଟ ବିଚାର କରି ଗୋଟେ ଜଜମେଣ୍ଟ କହୁଛନ୍ତି ଯେ ବର୍ତ୍ତମାନ ଯେମିତି ଆଶୁତୋଷ ସବୁ କହିଲେ, ବର୍ତ୍ତମାନ ଶିକ୍ଷିତ ସବୁ ହେଇଗଲେଣି, ସେମାନେ ଡିସିସନ୍ ନେବାର ତାଙ୍କର କ୍ଷମତା ହେଇଗଲାଣି। ଯଦି ମ୍ୟୁଚୁଆଲି ଏଗ୍ରିଡ୍, ତେଣୁ ତାଙ୍କୁ ଏତେ ଡିଲେ କରି, କୁଲିଂ ପିରିୟଡ଼ ଏତେ ଡିଲେ କରିକି ସେ ତାଙ୍କୁ ଘାଣ୍ଟା ଚକଟି କରିବା ଅପେକ୍ଷା ତାଙ୍କୁ ଜଲ୍ଦି ଛାଡ଼ି ଦିଆଯିବ। ଏଇଟା ଗୋଟେ ଦୃଷ୍ଟିରୁ ଏମିତି ସିଧା ଦେଖାଯାଉଛି, ଠିକ୍, ପୁରା ଠିକ୍। କିନ୍ତୁ ଆଜିକାଲି ପାଠ ସାଠ ପଢ଼ିକି ପିଲାମାନେ ବାହାଘର ହେଇକି ଯେଉଁ ଇନଷ୍ଟାଣ୍ଟଲି ଯେଉଁ ହୁଇମ୍ସିକାଲ ହେଇକି ଯେଉଁ ଡିସିସନ୍ ନେଉଛନ୍ତି, ତାଙ୍କୁ ଏଇଟା ଗୋଟେ ମାନେ ଛାଟ ଭଳିଆ କାମ କରିବ। ତମେ ଯଦି ଇନଷ୍ଟାଣ୍ଟଲି ଦୁଇ ଜଣ ଯଦି ମ୍ୟୁଚୁଆଲି କରୁଛ, ତମେ ଆଉ don't try କି ହଜବେଣ୍ଡ ଆଉ ୱାଇଫ୍ କିଏ ହଁ ଏମିତି ମୁଁ କରିଦେବି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ପକେଇଦେବି, ତାପରେ ସେ ରାଜି ହେବେ ନା ରାଜି ହେବେ ଆଉ ସେ ମୋ କ୍ଲଚକୁ ଆସିବେ, ସେ ସମ୍ଭାବନା ଆଉ ନାହିଁ। ଯଦି ମ୍ୟୁଚୁଆଲି କରୁଛ, there is every possibility କି ଡାଇଭର୍ସ will be allowed, ଯାହା ଆଶୁତୋଷ କହୁଛନ୍ତି। ଯୋଉ ଗୋଟେ ଦୃଷ୍ଟିରୁ ଦେଖିଲେ ସେତିକି ଶିକ୍ଷିତ ହେଲେ ଯେ ପରିପକ୍ୱ ସବୁ ହେଇଗଲେ ଚିନ୍ତାଧାରା ଏବଂ ଡିସିସନ୍ ନେବାରେ ତା ନୁହେଁ।
କିନ୍ତୁ କାହିଁକି ହେଉଛି? ଏଠି ଆମେ ଦେଖିବା ଯଦି ସାଧାରଣତଃ ଗୋଟେ ଝିଅଟା ପୁଅ ଘରକୁ ଯାଉଛି, ଆପଣ ପୁଅର ଫଲ୍ଟଟା କହିବେ, କିନ୍ତୁ ଏଠି ଯେତେବେଳେ ପୁଅ ଗୋଟେ ଝିଅକୁ ନେଉଛି, ସିଏ ଗୋଟେ ନୂଆ ଘରେ ଗୋଟେ ଖାପ ଖୁଆଇ ଚଳିବ, କିନ୍ତୁ ସେଠି ଗୋଟେ ପୁଅଟାର ଉତ୍ତରଦାୟିତ୍ୱ କ'ଣ ରହୁଛି ଏବଂ ଡିଭୋର୍ସ ଯାଏଁ କଥା କାହିଁକି ଯାଉଛି? କ'ଣ ଏଠି ଫ୍ୟାକ୍ଟର ଆପଣ ଦେଖୁଛନ୍ତି, କାହିଁକି ଡିଭୋର୍ସ ଏବେ ବଢୁଛି?
ଶିକ୍ଷିତ ସବୁ ହେଲେଣି, ବିଭିନ୍ନ ଚାକିରି କଲେଣି, ସ୍ୱାବଲମ୍ବୀ ନିଜେ ହେଇଗଲେଣି, ଆଉ ସବୁ ମାନେ ବିଭିନ୍ନ ସବୁ ଦେଖୁଛନ୍ତି, ଗଣମାଧ୍ୟମରେ ସବୁ ଦେଖୁଛନ୍ତି, ଫରେନ୍ କଣ୍ଟ୍ରିର ଆକ୍ଟିଭିଟିଜ୍, ଫ୍ରାନ୍ସ ଆକ୍ଟିଭିଟି ଦେଖୁଛନ୍ତି।
Adjustment, lack of adjustment.
ହଁ, ଲ୍ୟାକ୍ ଅଫ୍ ଆଡ଼ଜଷ୍ଟମେଣ୍ଟ ନାହିଁ।
କିନ୍ତୁ ପୁଅର ଫଲ୍ଟ ଏଠି କେଠି ଦେଖୁଛନ୍ତି ଆପଣ?
ଗୋଟେ
ଯଦି ମାନେ ପୁରୁଷଙ୍କ କଥା କହିବେ, ତେବେ ପୁଅର ଫଲ୍ଟଟାକୁ ଆପଣ କେମିତି ଦର୍ଶାଇବାକୁ ଚାହିଁବେ?
ପୁରୁଷର ଫଲ୍ଟଟା ମୋତେ ଏଇଟା ବେଶୀ ଏଠି ସ୍ତ୍ରୀମାନଙ୍କ ପୁରୁଷ ଫଲ୍ଟଟା ମୋତେ ବେଶୀ ଦେଖାଯାଏ। ମୁଁ ଏ ଡାଇଭର୍ସ କେସ୍ରେ ମୋଷ୍ଟ ଅଫ୍ the time ମୁଁ ସେୟା ହିଁ ଭାବେ। କ୍ୱଚିତ କେସ୍ରେ ସ୍ତ୍ରୀମାନଙ୍କର ମାନେ ଝିଅର ଭୁଲଟା ମୋତେ ଲାଗେ ପୁରୁଷମାନଙ୍କର।
ଆଚ୍ଛା,
ଏଇ ଯେଉଁ ମାନେ ଯେତେବେଳେ ମୁଁ ଗୋଟେ ଏଇ ଜଣକୁ ଆଚ୍ଛା, ହଁ, ୟେସ୍,
ଆଲୋଚନା କରିବା, ଟିକେ ଉତ୍ତର ନେଇଯିବି ତ୍ରିପାଠୀ ମ୍ୟାଡ଼ାମଙ୍କ ଠାରୁ। ଝିଅମାନଙ୍କର ଅଧିକ ଫଲ୍ଟ ଥାଏ, ମହିଳାମାନଙ୍କ ଭୁଲ ପାଇଁ ହିଁ ଏ ଡିଭୋର୍ସ ସଂଖ୍ୟା ବଢୁଛି, ସହମତ?
ଦେଖନ୍ତୁ, ସବୁ କ୍ଷେତ୍ରରେ ତ ଏହା ସମ୍ଭବ ନୁହଁ। ଯେମିତିକି ଆପଣ ଦେଖୁଛନ୍ତି ଯେ ଆଧୁନିକତା ଯେମିତି ବଢ଼ିଛି ଆମର ସମାଜ, ଯେମିତିକି ଆଶୁତୋଷ ସାର୍ କହିଲେ ଯେ ସେଇ 50 ବର୍ଷ ତଳର ସମାଜ ଓ ଏବେର ସମାଜ ସେମିତିଆ ନାହିଁ।
ନାଇଁ, କ୍ଷମାକର ବାବୁଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବେ?
ସେତେବେଳେ
ଏଠି ପୁଅର ଭୁଲ ନା ଝିଅର ଭୁଲ?
ନାଇଁ, ସେମିତି ସବୁ କେସ୍ରେ ହେବନି, କାହିଁକି ନା ମୁଁ ସେଇଟା ବିରୋଧ କରିବି ଯେ
କହୁଛନ୍ତି ପୁରୁଷଙ୍କର ଭୁଲ।
ହଁ, ମୁଁ କହୁଛି ପୁରୁଷମାନଙ୍କର
ଆଚ୍ଛା,
ନାଇଁ, ସେଟା ଯଦି ଦେଖାଯିବ ଡାଟା, ଯଦି ଷ୍ଟାଟିଷ୍ଟିକ୍ସ ଦେଖାଯିବ, ସେଟା ବେଶୀ କେସ୍ରେ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି, ସେଟା ବେଶୀ କେସ୍ରେ ଝିଅ ପିଲାମାନଙ୍କର ହିଁ ଭୁଲ ବାହାରୁଛି।
ସେମାନଙ୍କ
ଯେଉଁଟା ମ୍ୟାଡ଼ାମ୍ ଯଦି
ଆଚ୍ଛା,
କିନ୍ତୁ ମୁଁ ଏବେ ଯାହା ହେଲାଣି, ସେମାନେ ଯେହେତୁ ପାଠ ପଢ଼ିଗଲେଣି, ନିଜେ ଆତ୍ମନିର୍ଭରଶୀଳ ହେଇଗଲେଣି, ତାଙ୍କର ଗୋଟେ ହଁ, ତାଙ୍କର ନିଜର ଉପରେ ଗୋଟେ ଏତେ ଓଭର କନଫିଡେନ୍ସ ହେଇଯାଉଛି।
ଡାଟା ଦେଖିବା, ୟେସ୍, ଏବେ ଯଦି ଆମେ ଫ୍ୟାମିଲି କୋର୍ଟର ଡାଟା ଦେଖିବା, ତାହେଲେ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ସେଟା ଫଲ୍ଟଟା ବେଶୀ କେସ୍ରେ।
ଠିକ୍ ଅଛି, କନଫିଡେନ୍ସ ଠିକ୍ ଅଛି, କିନ୍ତୁ ଏତେ ଓଭର କନଫିଡେନ୍ସ ହେଇଯାଉଛି ଯେ ସେମାନେ ଆଉ କାହାକୁ ମାନୁନାହାନ୍ତି, ମାନେ ଘର ଲୋକଙ୍କୁ ମାନୁନାହାନ୍ତି କି ଗୋଟେ ତାଙ୍କ ଚାରିପଟେ ଗୋଟେ ପରିସୀମା ଅଛି ଯୋଉଟାକୁ ସେମାନେ ଲଙ୍ଘି ଯାଉଛନ୍ତି।
ଏକ୍ଜାକ୍ଟଲି।
ଆଚ୍ଛା,
ଆଧୁନିକତା ମାନେ ନୁହଁ ଯେ ତମେ ଉଦ୍ଧତ ହବ। ତ ମୋ କହିବା ମାନେ
ଏବଂ ଆଇନଟା ଯେହେତୁ ତାଙ୍କୁ ଫେଭର କରିକି ତିଆରି କରାହେଇଛି, ସେଟାରେ ସେମାନେ ଆଡଭାଣ୍ଟେଜ ଉଠାଉଛନ୍ତି, ବହୁତ ମିସୟୁଟିଲାଇଜ କରୁଛନ୍ତି।
ମିସୟୁଟିଲାଇଜ କରୁଛନ୍ତି ସେଟା, that is there, that is there.
ମୁଁ ନିଜେ ଗୋଟେ ମହିଳା ହିସାବରେ ମୁଁ ସବୁବେଳେ
କିନ୍ତୁ ପୁଅମାନଙ୍କର କିଛି କ'ଣ ଭୁଲ ନାହିଁ?
କହିଲି ପରା, କେସ୍ ଆପଣ ଯଦି ଲକ୍ଷ୍ୟ କରିବେ, କେଉଁଥିରେ ଆଜିକାଲି ପୁଅମାନେ ବି ଝିଅମାନଙ୍କୁ ହଇରାଣ କରୁଛନ୍ତି। ଏମିତି ବି ଉଦାହରଣ ଅଛି ଯେ ଝିଅ ପିଲା ବି ପୁଅମାନଙ୍କୁ ହଇରାଣ କରିବା ପାଇଁ ଡିଭୋର୍ସ ନେଉଛନ୍ତି, ଆଲୁମିନି କଲ୍ ଇଏ କରିବା ପାଇଁ।
ମାନେ ବୋଥ ଦାୟୀ।
ତ ସମାଜ ଯେମିତି ମାନେ ଗୋଟେ ଯେଉଁ ପରିବର୍ତ୍ତନଶୀଳ ସମାଜରେ ଆଇନଟା ସେଇ ଅନୁସାରେ ଧୀରେ ଧୀରେ ପରିବର୍ତ୍ତନ କରାଯାଉଛି। କିଛି ଗୋଟେ ମାନେ ସେ ଯିଏ ଆଇନଟା ଚେଞ୍ଜ ବି କରୁଛନ୍ତି, ସେ ବି କିଛି ଗୋଟେ ତାର ଗୋଟେ ପଜିଟିଭ ମାନେ ଆସ୍ପେକ୍ଟକୁ ଦେଖିକି କରୁଛନ୍ତି। କିନ୍ତୁ ସବୁଥିରେ ଉପରେ ଅଛି ଯେ ତାଙ୍କର ବ୍ୟବହାରିକଟା କେମିତି ତାର ହେଉଛି। ମାନେ ମୁଁ ଏଇନା ଆମ ଗୋଟେ ଲଟେ ତିଆରି ହେଲା, ୟାର ଠିକ୍ ଜିନିଷଟା ବାହାରିବ ବୋଲି, କିନ୍ତୁ କ'ଣ ସେ ମାନେ ଗ୍ୟାରେଣ୍ଟି ବି ଯିଏ ଲ ତିଆରି କରୁଛି କି ଚେଞ୍ଜ କରୁଛି, ସେ ବି ଗ୍ୟାରେଣ୍ଟି ଦେଇକି କହିପାରିବେ ଯେ ଏଇଟା କେତେ ଦୂର ଫ୍ରୁଟଫୁଲ୍ ହେବ। କିଛି ଦିନ ତଳେ ଆମେ ଦେଖୁଛେ ଗୋଟେ
ଆପଣ ଯେଉଁ ରିଅଲିଟି ଦେଖୁଛନ୍ତି, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ପଡ଼ୋଶୀ, ଅନେକ ଘଟଣା ଆପଣ ଦେଖୁଥିବେ, କିନ୍ତୁ ବାସ୍ତବରେ ଯେଉଁ ଡିଭୋର୍ସ କେସ୍ ଗୁଡ଼ିକ ଦେଖୁଛନ୍ତି, କ'ଣ କ'ଣ ଫ୍ୟାକ୍ଟର ଦେଖୁଛନ୍ତି, କେଉଁଥିପାଇଁ ଡିଭୋର୍ସ ବେଶୀ ବଢ଼ୁଛି? ମାନେ କେବଳ ଓଭର କନଫିଡେନ୍ସ ନା ଆତ୍ମନିର୍ଭରଶୀଳ ଦେଖୁଛନ୍ତି ନା ଗୋଟେ ଇଗୋ, ମାନେ କେଉଁ କାରଣଟା ବେଶୀ ଆପଣ ଦର୍ଶାଇବାକୁ ଚାହିଁବେ?
ନା, ମୋର ଦେଖିବାରେ ଦୁଇ ପ୍ରକାର ସିଚୁଏସନ୍ ହେଉଛି। ଦେଖନ୍ତୁ, ଗୋଟିଏ ହେଉଛି ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ଗୋଟେ ଅଶିକ୍ଷିତ ଗୋଷ୍ଠୀ ଅଛନ୍ତି। ଯେଉଁଠି ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ସେମାନେ ଯେହେତୁ ପାଠ ପଢ଼ିଛନ୍ତି, ତାଙ୍କର ଆତ୍ମନିର୍ଭରଶୀଳ ଅଛନ୍ତି, ଯେତେବେଳେ ତାଙ୍କ ଉପରେ କିଛି ବି ଗୋଟେ ଅତ୍ୟାଚାର ହେଉଛି, ସେମାନେ ବିନା ଲୁଚେଇକି ସେଟାକୁ ପରିପ୍ରକାଶ କରିଦେଉଛନ୍ତି। ତ ସେଇଥିପାଇଁ ସେମାନେ ଆଉ ସହିବାର କ୍ଷମତାଟା ତାଙ୍କର ନାହିଁ। ତ ସେମାନେ ଚାହୁଁଛନ୍ତି ଆମେ କାହିଁ ସହିବୁ, ବରଂ ଆମେ ଅଲଗା ହେଇଯିବୁ।
ମାନେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଠିକ୍ କି ଭୁଲ ହେଲା?
ଯେହେତୁ ଆଉ ଗୋଟେ ଅଛି, ଦେଖନ୍ତୁ ଯେ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତ ଏକ୍ଜାକ୍ଟଲି ୟାର ବିପରୀତ ହେଉଛି ଏଇ ଲଟା। ଯଦି ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ରହିବାର ହିଁ ନାହିଁ, ସେମାନଙ୍କୁ ଯଦି ମାନେ ମ୍ୟୁଚୁଆଲ କରିବାର ହିଁ ନାହିଁ, ତାହେଲେ ବରଂ ଅଲଗା ହେଇଯିବା କଥା। ସେଇଟା ହିଁ ମାନ୍ୟବର କୋର୍ଟଙ୍କ ରାୟ। ତ ଏଇଟାକୁ ଯେ ଆମର ବର୍ତ୍ତମାନର ସମାଜକୁ ଦେଖିଲା ଆମକୁ କିଛି ମାତ୍ରାରେ ସ୍ୱାଗତ କରିବାକୁ ପଡ଼ିବ, କାହିଁକି ନା ଏଇଟା ନ କରିକି ମୁହଁ ମନ ମାରିକି ଗୋଟେ ଜାଗାରେ ବସିକି ଆଗକୁ ମାନେ ଭାୟୋଲେନ୍ସ ବଢ଼ିବ, ଡୋମେଷ୍ଟିକ୍ ଭାୟୋଲେନ୍ସ ବଢ଼ିବ।
ମାନେ ଏମିତି କିଛି ମ୍ୟାଡ଼ାମ କେସ୍ ଆପଣ ଦେଖିଛନ୍ତି କି, ମାନେ ଡିଭୋର୍ସ ହେଇଯାଇଛି କିନ୍ତୁ ଡିଭୋର୍ସ ପରେ ପୁଣି ଏକାଠି ରହିବାକୁ ଚେଷ୍ଟା କରୁଛନ୍ତି, ମାନେ ପରେ ପସ୍ତଉଛନ୍ତି ନା ଏକାଠି ରହିଥିଲେ ଟିକେ ବେଟର ହେଇଥାନ୍ତା?
ନିହାତି ଭାବରେ ମୁଁ ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଜଣଙ୍କ ସଂସ୍ପର୍ଶରେ ଆସିଥିଲି ଯେ ସେ ତାଙ୍କ ଡିଭୋର୍ସ ହେଇଯାଇଛି, ତାଙ୍କର ପୁଅଟା ତାଙ୍କ ମା ସହିତ ରହୁଛି।
ଆଚ୍ଛା
କିନ୍ତୁ ଏବେ ଯେତେବେଳେ ସେ ପୁଅର ବ୍ରତଘର ହେବାକୁ ଯାଉଛି, ସେ ତା ମା ତା ବାପାଙ୍କୁ ଫୋନ୍ କରି କହିଛନ୍ତି ଯେ ମୁଁ ପୁଣି ଆପଣ ମାନେ ଆମେ ଚାଲ ପୁଣି ବାହା ହେବା, ଆମେ ପୁଣି ମିଶିକି ରହିବା, ପୁଅର ବ୍ରତଘର କରିବା। ତ ଦେଖନ୍ତୁ, ଗୋଟେ କିଛି ସମୟର ରାଗ କି କିଛି ଗୋଟେ ସେ ଟାଇମ୍ରେ ସେମାନଙ୍କ ଭିତରେ କିଛି ଅସୁବିଧା ହେଇଛି, ସେମାନେ ମାନେ ଆଇନ ଅନୁସାରେ ଡିଭୋର୍ସ ନେଇଯାଇଛନ୍ତି। କିନ୍ତୁ ଏବେ ଯେବେ ସେ ପୁଅକୁ ବଡ଼ କରିଛନ୍ତି, ପୁଅ ସହିତ ରହିଛନ୍ତି, ତାପରେ ସେ ତାଙ୍କ ମାନେ ବାପାଙ୍କର ଅନୁପସ୍ଥିତିଟା ଅନୁଭବ କରିଛନ୍ତି।
ଆଚ୍ଛା,
ଆଉ ତାପରେ ଏବେ ସେ ଯେତେବେଳେ ତାର ବ୍ରତଘର କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ନିଜ ଆଡ଼ୁ ଅଫର୍ କରିଛନ୍ତି ସ୍ତ୍ରୀ ଯେ ଚାଲ ଆମେ ପୁଣି ଥରେ କୋର୍ଟରେ ବାହା ହେବା ଆଉ ତମେ ବ୍ରତଘର ପୁଅର କରିବ। ତ ଏଇ ସବୁ ଜିନିଷ ଆପଣ ଦେଖନ୍ତୁ, ସମାଜ ସବୁଥିର।
ଏମିତି ସିଚୁଏସନ୍ ହେଲା ପର୍ଯ୍ୟନ୍ତ କାହିଁ ଯାଉଛି, କାହିଁକି ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁନି?
ଦେଖନ୍ତୁ, ଏଇ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟଟା ଦେଇଛନ୍ତି ବା ଯେଉଁ ଗୋଟେ ଡିସିସନ୍ ନେଇଛନ୍ତି, ଏଇଟା ବି ସିଏ ତାଙ୍କର ସୋସାଇଟିର ସିଚୁଏସନ୍କୁ ନେଇକି ଯାହା ଘଟୁଛି ଆକୁ ନଜର ରଖିକି ମୋତେ ଲାଗୁଛି ମେନଲି ଶିକ୍ଷିତ ସମାଜରେ ଯେଉଁ ପୁଅ ଝିଅ ଯେଉଁ ଶିକ୍ଷିତ ସମାଜରେ ଯେଉଁ ଡିସିସନ୍ ନେଉଛନ୍ତି ଯେ ଆମେ let us divorce, go for divorce, ସେଠି ଦେଖୁଛନ୍ତି 6 ମାସ ଡିଲେ କରିବା, ଏତେ କରିବା ନକରି ତାଙ୍କୁ କ୍ୱିକଲି ଯେଉଁ ଡିସିସନ୍ଟା ସେ ନେଉଛନ୍ତି ତାଙ୍କୁ 7 ଦିନ 10 ଦିନରେ କାର୍ଯ୍ୟକାରୀ କରିଦିଆଯାଉ। କାରଣ there is another scope. ପୁଅ ହଉ ବା ଝିଅ ହଉ, ଯଦି ସେ ଫିଲ୍ କରିବ ଏଇ ଯେଉଁ ଡିସିସନ୍ଟା ମୋତେ ଠିକ୍ ହେଲାନି, ମୁଁ ଗୋଟେ ହ୍ୱିମ୍ସିକାଲ ଡିସିସନ୍ ନେଲି, 7 ଦିନ ଡିଭୋର୍ସ ହେଇଗଲା, ପୁଣି ଆଇଦର ଅଫ୍ the side ଯିଏ ଫିଲ୍ କରିବ ସିଏ ପୁଣି ଆପ୍ରୋଚ୍ କରିପାରିବ। କିନ୍ତୁ ୟା ଦ୍ୱାରା ଗୋଟେ ହେବ କ'ଣ, ଆମେ ଡିଭୋର୍ସଟାକୁ ସମ ଅଦର ଅଲଗା ଦୃଷ୍ଟି ମୋତେ ଲାଗୁଛି ଆମେ we are promoting ମାନେ this a very easy affair.
ନାଇଁ, ସେଇ ଜାଗାରେ ଟିକେ ଆଜ୍ଞା ଆଇନରେ ମୁଁ କ୍ଲାରିଫାଏ କରିଦେବା ଭଲ
ଆଜ୍ଞା
ହଁ, ୟେସ୍,
ହେବ
ଆଜ୍ଞା, ଟିକେ କରିଦିଅ
ହଁ
ଟିକେ। ଆଇନଟା ଆମର ବୋଧେ ଆଲୋଚନାରୁ ଏମିତି ଜଣାପଡ଼ୁଛି ଯେ ସୁପ୍ରିମକୋର୍ଟ କହିଲେ ବୋଧେ ଆଜି ବାହାଘର ହେଲେ କାଲି ଡାଇଭୋର୍ସ ଫାଇଲ୍ କରିକି ନେଇଯିବେ।
ଆଜ୍ଞା।
ପ୍ରଥମେ ମନେ ରଖନ୍ତୁ, ସେମିତି ହେଇପାରିବନି। ବାହାଘରର କୌଣସି ପରିସ୍ଥିତିରେ ବର୍ଷେ ଭିତରେ ଡାଇଭୋର୍ସ ହେବନି। ସେଇଟା ପ୍ରଥମେ ଲଟା ଜାଣନ୍ତୁ। ବାହାଘରର ଅତି ସିରିୟସ୍ ଯଦି ଏମିତି ଡିଜିଜ୍ ନଥିବ ବା ଇଏର ରହିଲେ ଡେଥର ଚାନ୍ସ ଥିବ, ଏମିତି ଯଦି ନାହିଁ, ତାହେଲେ ବାହାଘରର ବର୍ଷେ ଭିତରେ କୌଣସି ପ୍ରକାର ଡାଇଭୋର୍ସ କେସ୍ ହେବନି।
ହଁ, ୟେସ୍।
ଆପଣ କଣ୍ଟେଷ୍ଟ ନୁହେଁ କି ମ୍ୟୁଚୁଆଲ୍ ନୁହେଁ, କିଛି ବି ଫାଇଲ୍ କରିପାରିବେନି।
ଆଚ୍ଛା
ମ୍ୟୁଚୁଆଲ୍ ପିରିୟଡ଼ ଯେଉଁ 6 ମାସ ଅଛି, ସେଟା ବି ଏକ୍ସପାୟାର ହେଇଥିବା ଦରକାର। ମାନେ ମ୍ୟୁଚୁଆଲ୍ କନସେଣ୍ଟରେ ଗୋଟେ ପିଟିସନ୍ ଫାଇଲ୍ କରିବାକୁ ହେଲେ ତାଙ୍କ ବାହାଘରଟା ମିନିମମ୍ 1.5 ବର୍ଷ ଆଗରୁ ହେଇସାରିଥିବ।
ଆଚ୍ଛା, ଦେଢ଼ ବର୍ଷ ନହେଲେ
ଏକଥା ନୁହେଁ ଯେ
ଆଉ ପୁଣି ଆଗାମୀ ସମୟରେ
ହେଇପାରିବ ନାହିଁ।
ହେଇପାରିବ ନାହିଁ। ୟେସ୍,
ସିଏ ବି ଚେଞ୍ଜ ହେବ,
ଆଚ୍ଛା
ଏକଥା ନୁହେଁ ଯେ ଶୁଣନ୍ତୁ, ଯେତେବେଳେ 1.5 ବର୍ଷ, 2 ବର୍ଷ, 5 ବର୍ଷ ପରେ ସେମାନେ ଫାଇଲ୍ କରୁଛନ୍ତି, ଏଇ ଯେଉଁ ହଠାତ୍ କରି ଆମେ ନେଇଯିବୁ ଡାଇଭୋର୍ସ, ଏସବୁ ସରିଲାଣି।
ସିଏ ବି ଚେଞ୍ଜ ହେବ ଆଜ୍ଞା।
ସେମାନେ ଅଲରେଡ଼ି 2-4 ବର୍ଷ, 5 ବର୍ଷ ହେଲା ଗଣ୍ଡଗୋଳ ହେଇକି ବାହାଘର ପରଠୁ ମନ ମତାନ୍ତର ଘଟି ମନାନ୍ତର ଘଟି ଅଲଗା ଅଲଗା ରହିସାରିଲେଣି।
ନାଇଁ, ଏବେ ଯୋଉ ଲଟା ଆସିଛି, ଏବେ କ'ଣ ଇନଷ୍ଟାଣ୍ଟ ଦେଇହେବ? ମାନେ ବାହାଘରର ବର୍ଷେ ଦେଢ଼ ବର୍ଷ ପରେ ନା ଯେ ଇନଷ୍ଟାଣ୍ଟ ଦେଇପାରିବ, ମାନେ ମାସେ 2 ମାସ ହେଇସାରିଲା ପରେ ଦେଇପାରିବ?
ଆପଣ ଇନଷ୍ଟାଣ୍ଟ ନାଇଁ, ସେଇଟା ୟେସ୍ ବିଲକୁଲ ନୁହେଁ। ସେଇଟା ପ୍ରଥମେ କ୍ଲାରିଫାଏଡ୍ ହେବା ଦରକାର।
ଆଚ୍ଛା, ଆମେ ବି ଦର୍ଶକମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛୁ।
ବାହାଘର ୟେସ୍, ଦର୍ଶକମାନେ ଏଇଟା କ୍ଲିୟର ହେବା ଦରକାର, ବାହାଘରର ଦେଢ଼ ବର୍ଷ ନ ସରିଲା ଯାଏଁ
ହଁ,
ଆଚ୍ଛା।
ଆପଣ ଏଇ ଯେଉଁ ମ୍ୟୁଚୁଆଲ କନସେଣ୍ଟରେ ଇମିଡ଼ିଏଟ୍ ନେବା କଥା ହିଁ ଉଠୁନି। ଏଟା ତାପରେ ବାହାଘର ଧରନ୍ତୁ 5 ବର୍ଷ ହେଇସାରିଛି, ତାପରେ ଯେତେବେଳେ ମ୍ୟୁଚୁଆଲ କନସେଣ୍ଟରେ ଫାଇଲ୍ ହେଉଥିଲା, ତାପରେ ପୁଣି 6 ମାସ ଅପେକ୍ଷା କରିବାକୁ ପଡ଼ୁଥିଲା।
ଆଚ୍ଛା। ଆଚ୍ଛା। ହୁଁ
ସୁପ୍ରିମକୋର୍ଟ ସେଇଟାକୁ ମନା କଲେ।
ହୁଁ ହୁଁ ହୁଁ
ସୁପ୍ରିମକୋର୍ଟ କହିନାହାନ୍ତି ଯେ ବାହାଘର ଆଜି ହେଇଗଲା, କାଲି ଡାଇଭୋର୍ସ ଫାଇଲ୍ କରିଦେବା ନେବ, ସେମିତି ଆମର ଲ ବି ନାହିଁ।
ଆଚ୍ଛା।
ବାହାଘରର ଦେଢ଼ ବର୍ଷ ପରେ ହିଁ ଯାଇକି ମ୍ୟୁଚୁଆଲ କନସେଣ୍ଟ ଫାଇଲ୍ ହେଇପାରିଲେ, ଯଦି ହେଇଥିବ ତାହେଲେ କୁଲିଂ ଅଫ୍ ପିରିୟଡ଼ 6 ମାସ ନ ରଖିକିରି ସେ କହିଲେ ସେଠି, କାରଣ ଦେଖାଯାଉଛି ଯେ ବାହାଘର 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ଲୋକ ଯେତେବେଳେ 13B mutual କନସେଣ୍ଟରେ ଫାଇଲ୍ କରୁଛନ୍ତି, ନା ହେଇପାରିବନି।
ମାନେ ଜଣେ କଲେ କ'ଣ ଅସୁବିଧା ହବ ଏବଂ ମାନେ ବୋଥ ଆର୍ କରିବାକୁ ପଡ଼ିବ?
ମ୍ୟୁଚୁଆଲ କନସେଣ୍ଟ ପିଟିସନଟା 2 ଜଣ ହିଁ ସାଇନ୍, ଜଣେ କୌଣସି
ଆଚ୍ଛା।
ମ୍ୟୁଚୁଆଲ ପରା।
ଆଲିଗେସନ୍ କରିକି, ଜଣେ କୌଣସି ଆଲିଗେସନ୍ କରିକି ଡାଇଭୋର୍ସ ନେଇପାରନ୍ତି, ଜଣେ କ୍ରୁଏଲ୍ଟି ବା ଡେଜର୍ସନ୍ ଏଇ ଆଲିଗେସନ୍, ସେଟା ସେ କଣ୍ଟେଷ୍ଟରେ ନେବେ।
ହଁ ହଁ ହଁ। ହୁଁ। ସେମିତି କରିକି ନେଇପାରନ୍ତି। ଆଚ୍ଛା।
ସେଠି ଆଉ ତ କୁଲିଂ ଅଫ୍ ପିରିୟଡ଼ ବା ବୁଝେଇବା ସେସବୁ ତାର।
କିନ୍ତୁ ଏଠି ମ୍ୟୁଚୁଆଲି।
ଏଠି ମ୍ୟୁଚୁଆଲି ଜଣ ରାଜି ହେଲେ, ମ୍ୟୁଚୁଆଲ ପିଟିସନ୍ ଫାଇଲ୍ କରିବା ପାଇଁ ବାହାଘର ମିନିମମ୍ 2-4 ବର୍ଷ, 5 ବର୍ଷ ଆଗରୁ ହେଇଥିବା ଦରକାର।
ଆଚ୍ଛା।
ବାହାଘର ଆଜି ହେଲା, କାଲି ଆମେ ମ୍ୟୁଚୁଆଲ କରିକି ନେବୁ, ସେମିତି ବ୍ୟବସ୍ଥା ହିଁ ନାହିଁ।
କିନ୍ତୁ ଏଇ ଲ ମାଧ୍ୟମରେ ଯଦି ଆପଣ କମ୍ପେୟାର କରିବେ ଆଶୁତୋଷ ବାବୁ, ପୂର୍ବର ଲ ଏବଂ ଏବେକାର ଲ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟଟା, ତେବେ ଗୋଟେ ମହିଳାଙ୍କ ପାଇଁ କ'ଣ ସୁବିଧା ଓ ଅସୁବିଧା ଆଉ ଗୋଟେ ପୁରୁଷଙ୍କ ପାଇଁ କ'ଣ ସୁବିଧା ଓ ଅସୁବିଧା ହୋଇପାରେ?
ଏକ୍ସେପସନାଲ କେସ୍ ଯେଉଁଟା ଅଛି ସେଟା ଅଲଗା। ଦେଖନ୍ତୁ, ଏଥିରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ, କେବଳ ହିଁ ସୁବିଧା ଅଛି।
ଆଚ୍ଛା।
ଆପଣ ଯେକୌଣସି ଆଙ୍ଗେଲରୁ ଚିନ୍ତା କରନ୍ତୁ, କୌଣସି ଅସୁବିଧା ଏଥିରେ ନାହିଁ।
ହୁଁ
ମୁଁ ଯେମିତି ପ୍ରଥମରୁ କହିଲି, ସବୁ ସୋସାଇଟିରେ ଆଜ୍ଞା ମ୍ୟୁଚୁଆଲ ଡାଇଭୋର୍ସ ବ୍ୟବସ୍ଥା ଗୋଟେ ଅଛି। ଖ୍ରୀଷ୍ଟିଆନ ମ୍ୟାରେଜରେ ଅଛି, ସ୍ପେଶାଲ ମ୍ୟାରେଜରେ ଅଛି, ହିନ୍ଦୁ ମ୍ୟାରେଜରେ ଅଛି, ମୁସଲମାନମାନଙ୍କର ମଧ୍ୟ ଖୁଲା ଆଉ ମୁବାରତ ତାଙ୍କର ଦୁଇଟା ମ୍ୟୁଚୁଆଲ ବ୍ୟବସ୍ଥା ଡାଇଭୋର୍ସ ତାଙ୍କର ବି ଅଛି। ପର୍ସନାଲ ଲରେ ବି ତାଙ୍କର ଖୁଲା ମୁବାରତ ଭଳିଆ ଡାଇଭୋର୍ସ ମ୍ୟୁଚୁଆଲ କନସେଣ୍ଟରେ ଅଛି।
ହୁଁ।
ଏଟା ସବୁ ବ୍ୟବସ୍ଥା, ଏଟା କ'ଣ ସବୁ ବ୍ୟବସ୍ଥା ଯେଉଁ ସାମାଜିକ ଚଳଣି କରାହେଇଛି ନ ଜାଣିକି କରାହେଇଛି କି? ଯେତେବେଳେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକାଠି ରହିପାରିବେ ନାହିଁ ଏବଂ 2 ବର୍ଷ 5 ବର୍ଷ ବାହାଘର ପରେ ତାଙ୍କର ପାରିବାରିକ ଭାବରେ ବୁଝେଇବା, ଇଏ କରିବା, ସାଙ୍ଗସାଥି ସମସ୍ତେ ବୁଝେଇବା, ଏଇଟା ସବୁ ହେଇସାରିଲାଣି। ସେମାନେ ଉଚ୍ଚ ଶିକ୍ଷିତ, ସେମାନେ ନିଜ ବିଷୟରେ ଡିସିସନ୍ ନେବା ପାଇଁ ଏବୁଲ୍। ସେ ସୋସାଇଟି ନାହିଁ ଯେତେବେଳେ ଝିଅ ପାଠ ପଢ଼ୁନଥିଲା ତାକୁ ଡାଇଭୋର୍ସ ଠକିକି ଦେଇଦେବେ, ଏ ଅପରଚ୍ୟୁନିଟି ହିଁ ନାହିଁ,
ମାନେ ଇଏ ଯୋଉ ମନରେ ପ୍ରଶ୍ନ କରୁଛନ୍ତି କ୍ଷମାକର ବାବୁ କି ଇନଷ୍ଟାଣ୍ଟ ହେଇଯିବ, ସେଇଟା କିନ୍ତୁ ନୁହଁ, ସେଇ ଧାରଣାଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଭ୍ରାନ୍ତ ଧାରଣା।
ବିଲକୁଲ ନାହିଁ, ପୁରା ସେମିତି ଇନଷ୍ଟାଣ୍ଟ ନାହିଁ।
ଇନଷ୍ଟାଣ୍ଟ ମୁଁ ମିନ୍ କରୁଛି, ଇନଷ୍ଟାଣ୍ଟଟା ସେ ସବୁ କାଗଜପତ୍ରରେ
ଏବଂ ଆଉ ଗୋଟେ ଟିକେ ଜଷ୍ଟ ଛୋଟିଆ କଥା,
ଆଜ୍ଞା, ଗୋଟେ
ସିନା ହେବନି, ଟିକେ କାଗଜପତ୍ରରେ ସିନା ହେବନି। ଦେଖନ୍ତୁ, ଆପଣ ବହୁତ କେସ୍ ଦେଖୁଛନ୍ତି, କେତେ ବି କେସ୍ ଅଛି, ବାହାଘର ହେଲା 3 ଦିନ 4 ଦିନରେ ଝିଅ ପଳେଇ ଆସୁଛି ଘରକୁ, ପଳେଇ ଆସିଲା।
ଆଜ୍ଞା। ହୁଁ।
ପଳେଇ ଆସିଲେ ସେ ରହିବ ନା ଆଉ।
ଥରେ ତମେ ଡିସିସନ୍ ନେଇଛ ବାହା ପାଇଁ, ଛାଡ଼ିବାଟା ଏତେ ସୁବିଧା ନୁହେଁ, ତମକୁ ଟର୍ଚର କିଛି ଦିନ ହେବାକୁ ପଡ଼ିବ।
ଗୋଟେ ସେକେଣ୍ଡ। ଆଜ୍ଞା। ମାନେ ଆପଣ କହୁଛନ୍ତି ସମାଜ ଉପରେ ଖରାପ ପ୍ରଭାବ ପଡ଼ିବ।
ଆଇଦର ବାପା ମାଆକୁ। ହଁ, ନିଶ୍ଚିତ ପଡ଼ୁଛି।
ଆଚ୍ଛା।
ଏଇ ଆଉ ଟିକେ ଏଟା ସ୍କୋପ୍ ଟିକେ ଦେବ, ସେଇ ଯେଉଁ ଟର୍ଚରଟା ହେବା ପାଇଁ ଆଉ କୁଲିଂ ପିରିୟଡ଼ ଦରକାର ନାହିଁ। ତମେ ତ 4 ଦିନ 10 ଦିନ 15 ଦିନ ପରେ ଘରକୁ, ସେଠି ତ ବନ୍ଦ କରୁନି ଯେ ଶ୍ୱଶୁର ଶାଶୁ ଘରୁ ପଳେଇ ଆସିବା ବା ଶାଶୁ ଘରକୁ ବିଦା କରିଦେବା, ପୁଅ ତରଫରୁ ବିଦା କରିଦେବା, ସେଥିରେ କାହାକୁ ବାଧା ବାଧକ ନାହିଁ, ସେଥିରେ ଆପଣ ଭୋଗିବେ।
ହୁଁ।
କିନ୍ତୁ ଗୋଟେ କାଗଜପତ୍ର ହେବାକୁ ହେଲେ 6 ମାସ ବର୍ଷ ଯେଉଁଟା କହିଲେ ଅପେକ୍ଷା କରିବାକୁ ପଡ଼ିବ। Once you are married means, ଯଦି ଆପଣ ମେଣ୍ଟାଲି ଠିକ୍ କରିକି ଆଡ଼ଜଷ୍ଟ କରୁନାହାନ୍ତି, ତାହେଲେ ମିନିମମ୍ ବର୍ଷେ 2 ବର୍ଷ ଆପଣ ଟର୍ଚର ହେବେ, ପୁଅ ହଉ ବା ଝିଅ ହଉ। ସେଠି ଆଉ ଆଇନ କହୁନି ଯେ 2 ମାସ ଚାଲେ, ପୁଣି ହୁଏତ 10 ବର୍ଷରେ ଆସିବ ନା। ଯଦି ମନା କରିପାରୁନି ଆଇନ ଯେ ତମେ 15 ଦିନ ବାହା ହେଇଗଲ, 4 ଦିନ ପରେ ଯେଉଁ ପଳେଇ ଆସିପାରିବନି, ମନା କରିପାରୁନି। ବର୍ତ୍ତମାନ ଟର୍ଚର ତ ହେବାକୁ ପଡ଼ିବ, କିନ୍ତୁ ହୁଏତ ଆଗାମୀ ଦିନ ସମୟ ଆସିବ।
ନାଇଁ ନାଇଁ, ଏଠି ଯୋଉ ଆପଣ କହୁଛନ୍ତି ଏଠି ଆଡଜଷ୍ଟମେଣ୍ଟ ବି କରିବାକୁ ପଡ଼ିବ ବୋଥ ଆର୍, ଯେହେତୁ ଆମେ ଗୋଟେ ବିବାହ ବନ୍ଧନରେ ବାନ୍ଧି ହୋଇଛେ, ଗୋଟେ ପବିତ୍ର ସମ୍ପର୍କ ଆମେ ସମସ୍ତେ ମାନୁଛେ, ତେବେ ଏଠି ଗୋଟେ ଆଡଜଷ୍ଟମେଣ୍ଟରେ ଚଳିବାକୁ ପଡ଼ିବ।
ହଁ,
ଏଠି ପରିବାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
Life is nothing but adjustment. ପରିବାର ଗୁରୁତ୍ୱ ବହୁତ ଅଛି, କିନ୍ତୁ ଯେହେତୁ ଶିକ୍ଷିତ ସମାଜ, ସେମାନେ ଆଡଲ୍ଟ ହେଇଯାଇଛନ୍ତି, ତାଙ୍କ ଡିସିସନରେ ପରିବାର ଘାଣ୍ଟି ହେବ, ପରିବାର ସେଇଥିରେ ଯିବ।
ଆଚ୍ଛା। ମାନେ ଆପଣ କହୁଛନ୍ତି ଏ ଲଟା ଚେଞ୍ଜ ହେବା ଦରକାର ନା ନାଇଁ, ମାନେ ଯେମିତି ଅଛି ଠିକ୍ ଅଛି?
କିଛି ନା, ଯେମିତି ଅଛି ଠିକ୍। ଆଗରୁ ଯାହା ଥିଲା ଆମେ ଠିକ୍ ବୋଲି ଭାବୁଥିଲେ, ପୁଣି ଚେଞ୍ଜ ହେଲା, ପୁଣି ଆଗାମୀ ଦିନରେ ଇଏ ପୁଣି ଚେଞ୍ଜ ହେବ, କାରଣ ଏ ଭିତରେ ବି ବହୁତ ୟା ଭିତରେ।
ହଁ। ନାଇଁ, ଆପଣଙ୍କ ଓପିନିଅନଟା ଆମେ ଜାଣିବାକୁ ଚାହୁଁଛୁ, ଏଇଟା ଚେଞ୍ଜ ହେବା ଦରକାର ନା ଠିକ୍ ଅଛି?
ହଁ, ଚେଞ୍ଜ ହେବା ଦରକାର, ଚେଞ୍ଜ ହେଇଛି, ପୁଣି ଆହୁରି କିଛି ଚେଞ୍ଜ ହେବ, ଚେଞ୍ଜ ହେବା ଦରକାର ନିହାତି।
ଆଚ୍ଛା।
ଆପଣ ଯେମିତି ଆପଣ ୱେଷ୍ଟର୍ଣ୍ଣ ସହିତ ଫେରି ଫେରି ଆସିକି ଇଣ୍ଡିଆ ପାଖରେ ପହଞ୍ଚନ୍ତି, ସେ ମଡ଼ ବାଥ ଇଏ କାଦୁଅ ଆମେ ଆଗରୁ ଗାଧଉଥିଲେ, ଯେମିତି ପୁଣି ବୁଲି ବୁଲି ସେଇଠିକି ଆସିବେ। We are following western ଇଏ।
କିନ୍ତୁ ତ୍ରିପାଠୀ ମ୍ୟାଡ଼ାମ ଭାବୁଛନ୍ତି କି ପର ପିଢ଼ିଙ୍କ ଉପରେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ କି?
ହଁ, କୁହନ୍ତୁ।
ନାଇଁ, ମୁଁ ଭାବୁନି, କାହିଁକି ନା ନିୟମଟା ସମାଜ ଅନୁଯାୟୀ ହିଁ ତିଆରି ହେଉଛି। ମୁଁ ପ୍ରଥମରୁ ସାର୍ଙ୍କ ସହିତ, ଆଶୁତୋଷ ସାର୍ଙ୍କ ସହିତ ସହମତ ଅଛି, କାହିଁକିନା କିଛି ବର୍ଷ ତଳେ, 10 ବର୍ଷ ତଳେ, 50 ବର୍ଷ ତଳେ ସୋସାଇଟି ଅଲଗା ଥିଲା, ଏବେ ସୋସାଇଟି ଅଲଗା ଅଛି।
ଆଚ୍ଛା,
ସେଇ ସୋସାଇଟି ଅନୁସାରେ ଲ ତ ଏବେର ସମାଜକୁ ଦେଖିବା ଯଦି ଆମେ ଦେଖିବା, ସେଇ ଅନୁସାରେ ଏଇ ନିୟମଟା ଠିକ୍ ଅଛି। ଯଦି ମାନେ ସ୍ୱାମୀ ଆଉ ସ୍ତ୍ରୀ ପରସ୍ପର ସହିତ ରହିବାକୁ ଚାହୁଁନାହାନ୍ତି, ମ୍ୟୁଚୁଆଲ ଯେଉଁଟାକୁ କୁହାଯାଉଛି, ମ୍ୟୁଚୁଆଲି ହିଁ ଏଇ ଡିଭୋର୍ସଟା ହେଇପାରିବ, ତାହେଲେ ଜବରଦସ୍ତି ରହି ଗୋଟେ ଛାତ ତଳେ ରହିକି ଅଶାନ୍ତି ହେବାଠୁ ବରଂ ଅଲଗା ହେଇଯିବା କଥା।
ସେଟା ନିଶ୍ଚୟ ଭଲ, ତା ଦ୍ୱାରା ଶାନ୍ତିରେ ଲୋକ
ନିଶ୍ଚିତ ଭାବେ ତା ଦ୍ୱାରା ଶାନ୍ତିରେ ତାଙ୍କ ପରିବାର
ନାଇଁ,
ରହିବେ।
ରହିବ, ତାଙ୍କ ପିଲା ଛୁଆ ରହିବେ।
ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ତ୍ରିପାଠୀ ମ୍ୟାଡ଼ାମ୍, ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତେବେ ସପୋଜ୍ ଆପଣଙ୍କର ପିଲା ଛୁଆ ଉପରେ ଏହା ଇମ୍ପାକ୍ଟ ପଡ଼ିବ କି ନାହିଁ?
ସେ
କାହିଁକିନା ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ଭିତରେ, ଭଗବାନ ସେମିତି ନ କରନ୍ତୁ, ଯଦି କିଛି ବି ଗୋଟେ ଡିଷ୍ଟର୍ବାନ୍ସ ହେଲା, ମାନେ କୌଣସି କାରଣରୁ ଯଦି ଆପଣଙ୍କର କିଛି ବି ଏମିତି ପରିସ୍ଥିତି ଉପୁଜିଲା, ତେବେ ଏହା ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ?
ନିଶ୍ଚିତ ଭାବରେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଦେଖନ୍ତୁ, ମନେକର ସ୍ତ୍ରୀ ରହିବାକୁ ନାଇଁ, ମୁଁ ପ୍ରାକ୍ଟିକାଲ କଥା କହୁଛି।
ମାନେ ପ୍ରାକ୍ଟିକାଲ କଥା ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
ଯଦି ସ୍ତ୍ରୀଟା ସ୍ୱାମୀ ଦ୍ୱାରା ଟର୍ଚର ହେଉଛି କି କିଛି ତାକୁ ଅସୁବିଧା ହେଉଛି କି ତା ସହିତ ରହିବାକୁ ଚାହୁଁନି, ସେ କହିଦେଲା ଯେ ମୁଁ ରହିପାରିବିନି, ତା ସ୍ୱାମୀ ବି କହିଲା ରହିପାରିବିନି, ଛୁଆ ତ ନିଶ୍ଚିତ ଭାବରେ ହଇରାଣ ହେବ ଆଜ୍ଞା। ସେ ପୁଅ ବାପା ପାଖରେ ରହୁ କି ମା ପାଖରେ ରହୁ, କାହିଁକିନା କେତେବେଳେ ବି କୋର୍ଟ ବି ଚାହାନ୍ତିନି ଯେ ଗୋଟେ ଡାଇଭୋର୍ସ ହଉ। ସେ ଡାଇଭୋର୍ସ ତ ସେମାନେ ନିଜେ ଫାଇଲ୍ କରିଛନ୍ତି ନା, ସେମାନଙ୍କର ନିଜ ଅସୁବିଧା ହେଉଛି ବୋଲି ଫାଇଲ୍ କରିଛନ୍ତି ନା ସେମାନେ। ତାହେଲେ ସେମାନେ ନିଶ୍ଚୟ ଭାବରେ ଏଇସବୁ ଯେତେବେଳେ ଡାଇଭୋର୍ସ କରିବେ, ତା ପୂର୍ବରୁ ସେମାନେ ସୁଚିନ୍ତିତ ପ୍ଲାନ୍ ବନେଇବେ ତାଙ୍କ ପିଲାଙ୍କ ପାଇଁ ଯେ ଆମେ ତାର କଷ୍ଟଡି କିଏ ନେବ, ତାକୁ କିଏ ବୁଝିବ, ତାର ଫାଇନାନ୍ସିଆଲ କଣ୍ଡିସନ କିଏ ବୁଝିବ। କିନ୍ତୁ ଯଦି ପୁରା ବ୍ରଡର ସେନ୍ସରେ ନେବ, ଛୁଆଟା ହଇରାଣ ନିଶ୍ଚିତ ଭାବରେ ହେବ।
କିନ୍ତୁ ଆଶୁତୋଷ ବାବୁ, ଆପଣ ଜଣେ ବ୍ୟକ୍ତିଗତ ହିସାବରେ ଆମ ଦର୍ଶକମାନଙ୍କୁ ବି କହିବେ ଆଉ ତା ସହିତ ଆଇନଗତ ଦିଗ ବି କିଛି ଟିକେ କ୍ଲାରିଫାଏ କରିବେ। ଏଇ ଲ ପରେ ଭାବୁଛନ୍ତି କି ଡିଭୋର୍ସ ସଂଖ୍ୟା ବଢ଼ି ବଢ଼ି ଚାଲିବ? ମାନେ ସମସ୍ତେ ଏହାକୁ ଆଡପ୍ଟ କରିବେ, ହଁ କିଛି ତ ନାହିଁ, ଲ ତ ହେଇଗଲା, ତମେ ଆରାମସେ ଛାଡ଼ପତ୍ର ଦେଇପାରିବୁ, ଏମିତି ଗୋଟେ ମାଇଣ୍ଡ ସେଟ୍ ରହିବ କି?
ଦେଖନ୍ତୁ, ଫ୍ୟାମିଲି କୋର୍ଟରେ ଯେଉଁ ଭଳିଆ ହଜବେଣ୍ଡ ୱାଇଫ୍ ଗଣ୍ଡଗୋଳ ଲାଗନ୍ତି, ଆପଣ ଫ୍ୟାମିଲି କୋର୍ଟ ଗଲେ ଥରେ ଜାଣିପାରିବେ ଯେ ସେମାନେ ଗଣ୍ଡଗୋଳ ଲାଗିକି ପରସ୍ପରଠୁ ଡାଇଭୋର୍ସ ନେବାଟା କେତେ ଅପ୍ରୀତିକର ଆଉ କେତେ ଖରାପ ଲାଗେ।
ହୁଁ ହୁଁ
ବହୁତ ହାଇଲି କ୍ୱାଲିଫାଏଡ଼୍ ଲୋକ, ସେମାନେ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଥାନ୍ତି ଆଉ ସେଠି ଯେମିତି ଗଣ୍ଡଗୋଳ ଲାଗନ୍ତି, not expected.
ହୁଁ
ତ ଯଦି ଲୋକ ମନସ୍ଥ କରିବେ ଯେ ଆମେ ଗଣ୍ଡଗୋଳ ଏମିତି ପବ୍ଲିକଲି ଲାଗିବୁନି ଏବଂ ଆମେ ମ୍ୟୁଚୁଆଲ୍ ୱେରେ ଡାଇଭୋର୍ସ ନେବୁ, ଏଇଟା ତ ବହୁତ ଭଲ, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା।
ହୁଁ
ୟା ଦ୍ୱାରା ଡାଇଭୋର୍ସ କେବେ ବଢ଼ିବନି। ଡାଇଭୋର୍ସ ଯେତିକି ହେଉଛି, ଇନଷ୍ଟେଡ୍ ଅଫ୍ କଣ୍ଟେଷ୍ଟେଡ୍ କେସେସ୍ ଯଦି ମ୍ୟୁଚୁଆଲ୍ କେସେସ୍ ଫାଇଲ୍ ବେଶୀ ହେବ, ସେଟା ଆଜ୍ଞା ବହୁତ ଭଲ କଥା।
ଆଚ୍ଛା,
ଏବଂ ୟାର ପ୍ରଭାବ କେବଳ ଭଲ ହିଁ ପଡ଼ିବ ଯଦି ଲୋକ ମନସ୍ଥ କରିବେ ଯେ ଆମେ ଗଣ୍ଡଗୋଳ ଲାଗିବାନି, ଆମେ ଆମର ପରସ୍ପର ଭିତରେ ବିବାଦ ତୁଟେଇ ଦେବା, ଆମେ କୋର୍ଟକୁ ଯାଇକି ପିଟିସନ୍ ଫାଇଲ୍ କରି।
ଆପଣ ଭଲ କହୁଛନ୍ତି, କ୍ଷମାକର ବାବୁ କହୁଛନ୍ତି ନା ଖରାପ, ସମାଜ ଉପରେ ଖରାପ ପ୍ରଭାବ ପକାଇବ।
ନାଇଁ, ସମାଜ ଉପରେ ବିଲକୁଲ ଖରାପ ପ୍ରଭାବ ପଡ଼ିବନି। ଗୋଟେ ଧରନ୍ତୁ, ଆପଣ ଯେଉଁ କଥା ପଚାରିଲେ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଗୋଟେ ପରିବାରରେ ହଜବେଣ୍ଡ ୱାଇଫ୍ ଗଣ୍ଡଗୋଳ ଲାଗୁଛନ୍ତି, ମାରପିଟ ଲାଗୁଛନ୍ତି, ପରସ୍ପର ଭାଷା ଅଭାଷାରେ ସୋଧାପକା ହେଉଛନ୍ତି, ସେଇଠି ଗୋଟେ ପିଲା ରହିବ, ସେ ପିଲା ଦେଖିବ ସେଇଟା।
ଛୁଆ ଦେଖୁଛି।
ତା ଅପେକ୍ଷା ସେ ପିଲା ଯଦି ତା ମାଆଙ୍କ ସହିତ ବାପାଙ୍କ ସହିତ ଅଲଗା ହେଇକିରି ରହିଲା, ଅଲଗା ପଢ଼ିଲା, ଭଲରେ ରହିଲା, ଏହା ଅପେକ୍ଷା ତ ସେଇଟା ବହୁତ ଭଲ ହେଲା।
ଆମେ
କିନ୍ତୁ ଓକେ, କ୍ଷମାକର ବାବୁ, ଏଠି ଆପଣ କ'ଣ ଉତ୍ତର ରଖିବେ?
ଆପଣଙ୍କୁ କେହି ଏଠି କେହି ବି କହୁନାହାନ୍ତି।
ଯେମିତି କହନ୍ତି, ଯେଉଁ ଆଙ୍ଗେଲ ଆପଣ ଦେଖିବେ, ବୁଝିଲେ କି, ତାହେଲେ ଏମିତି ଗୋଟେ ଆମର ଆମେ ଓଡ଼ିଶା କଥା କୁହନ୍ତୁ, ଏବେ ତ ସେ ତ ଓଭରଅଲ୍ କହିଛନ୍ତି।
ହଁ।
ଆମେ ଦେଖନ୍ତୁ, ତାହେଲେ ଆମର ଯିଏ ସବୁ ବାହା ହେଉଛନ୍ତି ଆଗାମୀ ଦିନରେ, ସେ ଗୋଟେ ମାଇଣ୍ଡ ସେଟ୍ କରିବା କଥା, ଆଟଲିଷ୍ଟ ଦେଢ଼ ବର୍ଷ ଆମେ ଭଲ ଭାବରେ ଆଡ଼ଜଷ୍ଟ ହେଇକି ଚଳିବା କଥା। ଦେଢ଼ ବର୍ଷ ଭିତରେ ନା କିଛି ଗୋଳମାଳ ନ ହଉ, ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ କିଛି ପିଲାପିଲି ନ ହଉ, ଏ ପ୍ରକାର କାହିଁ ନ ଆସିବ? କାହିଁ ସେ ଭାବନା ଆସିବ ମନ ଭିତରେ। ଆମେ ଯଦି ଆଗାମୀ ଯଦି ସେମିତି କିଛି ଧର 2 ମାସ ପରେ ଆମର ମାଇଣ୍ଡ ଭିତରେ କାଫି ଡିଫରେନ୍ସ ଆସିଲାଣି, let us not go for expansion of family, family ବଢ଼େଇବାନି ଆମେ। ଏ ପ୍ରକାର ମାଇଣ୍ଡ ସେଟ୍ ଆସିବା ଦରକାର। ନହେଲେ ଆପଣ ଦେଢ଼ ବର୍ଷ ଟର୍ଚର ହେବେ, ସେଇ ଟର୍ଚର ଭିତରେ ଆପଣ ପୁଣି ପିଲା ହେବ, ପୁଣି ପିଲା ପାଇଁ ବାଟ ପୁରା ଖୋଲିଦେଲେ, କାରଣ ଦେଢ଼ ବର୍ଷ ମୋତେ ୱେଟ୍ କରିବାକୁ ପଡ଼ିବ। ଦେଢ଼ ବର୍ଷ ପରେ ଯାଇକିନା ମ୍ୟୁଚୁଆଲ୍ ଫାଇଲ୍ କରିବୁ। ସେ ତା ପିଲାଟା ସେଇ ଦେଢ଼ ବର୍ଷ ଭିତରେ ଯଦି 2 ବର୍ଷର ପିଲା ହେଇଛି, ତା ପାଇଁ ବାଟ ଖୋଜୁଛି, ତାହେଲେ ସେଇ ପ୍ରକାର ଆମର ମାଇଣ୍ଡ ସେଟ୍ ଆଗାମୀ ଦିନରେ ଆସିବା ଦରକାର ଆଜ୍ଞା।
କିନ୍ତୁ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ଡାଇଭୋର୍ସ କେସ୍ଟା ଆପଣ ଦେଖୁଛନ୍ତି, ବେଶୀ କେଉଁ କ୍ଷେତ୍ରରେ ହେଉଛି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ସେମିତି ତ ତାକୁ ଷ୍ଟାଟିଷ୍ଟିକ୍ସ ନେଲେ ତ ହେବ।
ଆପଣ କ'ଣ ଦେଖୁଛନ୍ତି?
ସେ କୁହାନି ଗୋଟେ କଥା, ଲଭ୍ ମ୍ୟାରେଜ୍ ଲଭ୍ ମୁଁ କାହିଁ ଫିଲ୍ କରେ ସେଟା ମୋର ଏଇଟା ମତ, ମୋର ଏକ୍ସପିରିଏନ୍ସ ମତାମତ ଏଇଟା, it is not binding on ସମସ୍ତଙ୍କ ପାଇଁ ବାଇଣ୍ଡିଂ ନୁହେଁ।
ନାଇଁ, ଆପଣ ମାନେ ଦୈନନ୍ଦିନ ଜୀବନରେ କୋଉ ମାନେ କ'ଣ ଏକ୍ସପିରିଏନ୍ସ ଅନୁସାରେ କ'ଣ କହୁଛନ୍ତି?
ଯେଉଁଠି ଲଭ୍ ମ୍ୟାରେଜ୍ରେ କାହିଁକି ଏଇଟା ବେଶୀ ହେଉଛି ବୋଲି ମୁଁ ଭାବୁଛି, ଯେଉଁଠି 25 ବର୍ଷର 30 ବର୍ଷର ରିଲେସନ୍କୁ 5 ମିନିଟ୍ର ଲଭ୍ ବା 5 ମାସର ଲଭ୍ରେ ଭାଙ୍ଗି ଛିଡ଼ି ଦେଇପାରୁଛନ୍ତି, ସେଠି 5 ବର୍ଷର ରିଲେସନ୍ଟାକୁ ଛିଡ଼ିବାକୁ କେତେ ସମୟ ଲାଗିବ ବା 5 ମିନିଟ୍ ରିଲେସନ୍ କେତେ ସମୟ ଲାଗିବ?
ଆପଣ କହୁଛନ୍ତି ଲଭ୍ ମ୍ୟାରେଜରେ ଏଇଟା ବେଶୀ ହେଉଛି।
ନାଇଁ, ଓ ଭାବୁଛି।
ଆଚ୍ଛା, ଆପଣ ଆଶୁତୋଷ ବାବୁ, ଆପଣଙ୍କର ଏ ନେଇ କ'ଣ ମତ ରହିଛି?
ସେଇଟା
ସେଟା ସେମିତି ଏକ୍ଜାକ୍ଟଲି ତ ଷ୍ଟାଟିଷ୍ଟିକ୍ସ କେବେ କେଉଁଠି ନେଇଥିବେ କେହି ଜଣା ନାହିଁ, କିନ୍ତୁ
ହଁ,
କିନ୍ତୁ ବ୍ୟକ୍ତିଗତ ମତ ହିସାବରେ ଯଦି ଜାଣିବା।
ବ୍ୟକ୍ତିଗତ ହିସାବରେ ଦେଖାଯାଉଛି ଯେ ଲଭ୍ ମ୍ୟାରେଜରେ ଡିସ୍ପ୍ୟୁଟଟା ବେଶୀ ହେଉଛି।
ଆଚ୍ଛା,
ସେ କଥା ଦେଖାଯାଉଛି।
କ୍ୱିକ୍ ଡିସିସନ୍ ହେଉଛି ଆଉ
ଆରେଞ୍ଜ ମ୍ୟାରେଜରେ ବି ହେଉଛି, ଲଭ୍ ମ୍ୟାରେଜରେ ବି ଡିସ୍ପ୍ୟୁଟ୍ସ ବେଶୀ ହେଉଥିବାର ବି ଦେଖାଯାଉଛି, ନଜର ଆସୁଛି ବେଶୀ।
ଓକେ। ତ୍ରିପାଠୀ ମ୍ୟାଡ଼ାମ, ଆପଣଙ୍କର ମତ?
ତେଣୁ
ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜରେ ବେଶୀ, କାହିଁକି ନା ସେମାନେ ଯେହେତୁ ନିଜ ପରସ୍ପର କନସର୍ନରେ ବାହା ହେଇଥାନ୍ତି, ସେଇଥିପାଇଁ ସେଟାକୁ ଡିଭୋର୍ସଟା ବି ସେମାନେ ପରସ୍ପର କନସର୍ନରେ ହିଁ ଜଲ୍ଦି ଇଏ କରିଦେବାକୁ ଚାହାନ୍ତି, କାହିଁକି ନା ତାଙ୍କର ଆଗରୁ ସେମାନେ ବାହାଘର ପୂର୍ବରୁ ସେମାନେ ପରସ୍ପରକୁ ଜାଣି ଯାଇ ସାରିଥାନ୍ତି। ତ ସେଇଥିପାଇଁ ସେଇ ତ
ସେଟା ଏକ୍ଜାକ୍ଟଲି ସେମିତି କହିବା,
ମାନେ ଏଇଟାକୁ ଆମେ କେମିତି ଶିକ୍ଷିତ ସମାଜ କହିପାରିବା?
ଜେନେରାଲ କନକ୍ଲୁଜନ ଦେଇ ହେବନି।
ହଁ, ସେମିତି ପ୍ରପର ଇଏ କରିହେବନି, କାହିଁକିନା ସବୁ ମାନେ ଦେଖନ୍ତୁ, କିଛି ଜଣ ଡିଭୋର୍ସ ଦେଲା ପରେ ପୁଣି ପୁଣି ରିଅଲାଇଜ୍ ବି କରନ୍ତି, ନା ଏଇଟା ମୁଁ ଭୁଲ କଲି।
ଜେନେରାଲ କନକ୍ଲୁଜନ ଦେବା
ତ ଏଇଟା ଗୋଟେ ପର୍ସନାଲ ରିଲେସନ, କିଏ କେତେ
ମାନେ କାହିଁକି ମାନେ ରିଅଲାଇଜ କାହିଁକି କରିବା? ଯଦି ଆପଣ କହୁଛନ୍ତି ଜଣେ ଜଣଙ୍କ ସହିତ ରହିବାକୁ ଚାହୁଁନି, ତ ସିଏ ଛାଡପତ୍ର ଦେଇଦେଲା, ପୁଣି ଏଗେନ୍ ଯଦି ରହିବାକୁ ଚାହୁଁଛନ୍ତି ତ ଆହୁରି କାଉନସିଲିଂ ହେବା ଦରକାର କି ନାହିଁ?
ସେଟା।
ଆପଣ ଯେଉଁ କହୁଛନ୍ତି, ଆଶୁତୋଷ ବାବୁ ତ ପୁରା କ୍ଲିୟରଲି ମାନେ ଆମକୁ ଡିଟେଲ୍ସରେ କହିଦେଲେ କି ଆଇନଟା କ'ଣ ରହିଛି, 1.5 ବର୍ଷ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାପରେ ଯଦି ମାନେ ମ୍ୟୁଚୁଆଲି ସେ କଲେ ତ ଡିସିସନ୍ ନିଆଯିବ।
ହଁ,
କିନ୍ତୁ ଆପଣ ଭାବୁଛନ୍ତି ଏଇ ଯେଉଁ ଟାଇମ୍ ପିରିୟଡ଼ଟା ଏବେ ଟିକେ କମ୍ କରାଗଲା, ହଁ, ବାସ୍ ଯେ ସେ ୱେଟିଂ ପିରିୟଡ଼ଟା ମାନେ ସେଇଟା ରହିବା କଥା ନା ନ ରହିଲେ ବି ଭଲ?
ମାନେ ସେ ଯୋଉ କୁଲିଂ ପିରିୟଡ଼ଟା, ସେ କୁଲିଂ ପିରିୟଡ଼ଟା କମ୍। ହୁଁ ହୁଁ ସୋ ଏଇଟା କୋଉ କେସ୍ରେ କୁହାହେଇଛି, କାହିଁକି ନା କୁଲିଂ ପିରିୟଡ଼ ଏଇଠି କାମ କରିବ, ଯେଉଁମାନଙ୍କର ଜମା ରହିବାର ଇଚ୍ଛା ନାହିଁ, ତ ସେମାନେ ସେଇଠି ସେ କୁଲିଂ ପିରିୟଡ଼ଟା କାମ ହିଁ କରୁନି।
ଆଗରୁ ଯେମିତି ଥିଲା ଠିକ୍ ଥିଲା ନା ନାଇଁ?
ସେଇଥିପାଇଁ ସେଇ କେସ୍ରେ କୁହାହେଇଛି ଯେ ଯଦି ଜଣେ ଚାହୁଁଛି, ଯେତେ ଜଲ୍ଦି ଚାହୁଁଛି ସେ ନେଇଯାଇପାରିବ। ଆଉ ଯେଉଁ ଫର୍ଦର କାଉନସିଲିଂ ଯଦି ଚାହୁଁ, ତା ପାଇଁ ତ କାଉନସିଲିଂ ପାଇଁ କାଉନସିଲର ଅଛନ୍ତି। ସେଟା ସେଇ ପ୍ରକାରର ସେଠି ସେ ଜଜ୍ ଡିସାଇଡ୍ କରିବେ, ତାଙ୍କ ସହିତ ଡିସ୍କସ୍ କରିକି, ତାଙ୍କ ପରିବାର ସହିତ ଡିସ୍କସ୍ କରିକି ଯେ କ'ଣ ପ୍ରୋଭାଇଡ଼ କରାହେବ।
ଆଚ୍ଛା, ପରିଶେଷରେ ଆପଣ କ'ଣ କହିବେ?
ମୁଁ କହିବି ତ ଆମର ଯେଉଁ ଟ୍ରାଡ଼ିସନ୍ ଯାହା ଥିଲା, ଦେଖନ୍ତୁ, ବାହାଘରେ କୁହାଯାଇଛି 7 ଜନ୍ମ ପାଇଁ ବାହା ହେଉଛ, ପରସ୍ପର ଦଶ ଦୋଷ କ୍ଷମା କରିବ। ଏ ଗୁଡ଼ାଏ ଜିନିଷ ଟ୍ରାଡ଼ିସନ୍ଟାକୁ ମାନେ ସମାଜରେ ବାଇଣ୍ଡିଂ କରି ରଖିବା ପାଇଁ ଗୁଡ଼ାଏ ଆଗାମୀ ଅଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଆମେ ଯେହେତୁ ୱେଷ୍ଟର୍ଣ୍ଣାଇଜ୍ ହେଲେଣି, ଗୁଡ଼ାଏ ଜିନିଷ ପାଠଶାଠ ପଢ଼ିକି ଗୁଡ଼ାଏ ଜିନିଷ ଦେଖିଲେଣି, ଏଇଟାରେ ମୋର ଲାଭ ନାହିଁ, ଏଇଟାରେ ମୋର ଲାଭ ଅଛି, ଏଇଟା ଛାଡ଼ିଦେଲେ ଲାଭ ହେବ, ଏଇଟା ନ ଛାଡ଼ିଲେ ଲାଭ ହେବ।
ହୁଁ
ସେଇ ପୁରା ଗୋଟେ ବିଜନେସ୍ ମେଣ୍ଟାଲିଟି ଏମିତି ଆସୁ ସବୁ କେତେ ଏଗ୍ରି ମୁଁ ଜାଣିନି, କିନ୍ତୁ ଏଇ ପ୍ରକାର ଥଟ୍ ପ୍ରୋସେସ୍ ଅଛି, what is my benefit, ମୁଁ ଆଉ ରହିବା ଦ୍ୱାରା ମୋର କ'ଣ ବେନିଫିଟ୍ ହେବ, ସେଟା ଆଉ ଭାବୁନାହାନ୍ତି। ସମାଜ, ଆମ ପରିବାର, ସେଇଟା ଭାବୁନି, what personally I get.
ବେଳେବେଳେ ଇଗୋଟା ମାନେ ମଣିଷକୁ।
Ego ସେ ତ ପୁରା ସେ ରହିଛି, ସେଟା ସେ ତ ଖାଉଛି ସମିତି, ଆଉ କ'ଣ ସମିତି ସେଟା ଖାଉଛି, ତାର ସେଟା ରହିଛି। ହୁଏତ ମୁଁ ଭାରି ଆଶାବାଦୀ ଯେ ଆଗାମୀ ଦିନରେ ଆଉ ଯେଉଁ ଆସୁ ଯେଉଁ କହୁଛନ୍ତି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, ସେଟା ବି ପୁଣି କମିବ। ଆଉ ଯେ ସତରେ ଯଦି ରହିବାର ନାହିଁ, 4 ଦିନ ପରେ ବାହାରିଲା ପରେ ମୁଁ ଯଦି ମୋ ସ୍ତ୍ରୀକୁ ରଖିବାକୁ ମୁଁ ଚାହୁଁନି, ପୁଣି ଦେଢ଼ ବର୍ଷ ମଧ୍ୟରେ ମୁଁ କାହିଁ ଟର୍ଚର ହେବି? ମୋ ବାପା ମା, ତା ବାପା କାହିଁ ଟର୍ଚର ହେବେ? ଆସିବ ପୁଣି ସମୟ
କ୍ଷମାକର ବାବୁଙ୍କ ମନରେ ସନ୍ଦେହ ଏବେଠୁ ଉପୁଜିଲାଣି, ଏଇ ଯୋଉ ଟାଇମ୍ ରହିଛି
ଦେଖିବା।
ଗ୍ୟାପ୍ ରହିଛି।
ସେ ଗ୍ୟାପ୍ଟା ଆହୁରି ବି କମିଯାଇପାରେ। ପରିଶେଷରେ ଆପଣଙ୍କର ମତ କ'ଣ ରହିଛି?
ସେଟା ବହୁତ ଚିନ୍ତା କରିକି ଲଟା ତିଆରି କରାହେଉଛି ବା ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଉଛନ୍ତି, ସେଟା ବହୁତ ଚିନ୍ତା କରି ବହୁତ
ହୁଁ
ହଁ ନେଇକି କରେକ୍ଟ ବାସ୍।
ଫ୍ୟାକ୍ଟରକୁ ନେଇକି ଦିଆହେଉଛି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବାହାଘର ଦେଢ଼ ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ମ୍ୟୁଚୁଆଲ ପିଟିସନ୍ ଫାଇଲ୍ ହେଉଛି, ବର୍ତ୍ତମାନ ଲୋକଙ୍କର ପରିସ୍ଥିତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ବୁଝିବା ସବୁ ବଢ଼ି ସାରିଲାଣି।
ହୁଁ
ସୋସାଇଟିକୁ ଦେଖିକି ଏଇ 6 ମାସ କୁଲିଂ ପିରିୟଡ଼ ଯେଉଁଠି ଦରକାର ନାହିଁ, ସେଇଠି ସେଟାକୁ ୱେଭ୍ ଅଫ୍ କରିକିରି ତାଙ୍କୁ ଡାଇଭୋର୍ସ ଦିଅ ବୋଲି କୁହାହେଲା। ଯେଉଁଠି କୋର୍ଟ ବିଚାର କରିବେ ଯେ ନାଇଁ, ଏଠି ପକ୍ଷମାନଙ୍କୁ ବୁଝେଇଲେ କିଛି ଫଳାଫଳ ମିଳିବ, ସେଠି ତ ତାଙ୍କୁ ବାଧ୍ୟ ଦେଇଦିଅ ବୋଲି ସୁପ୍ରିମକୋର୍ଟ କହିନି। ସୁପ୍ରିମକୋର୍ଟ କହୁଛନ୍ତି ଯେ ତୁମେ ତାଙ୍କୁ ସେଇଠି ବୁଝେଇବା ପାଇଁ ଚେଷ୍ଟା କର, ଯେଉଁ ଜାଗାରେ ଦେଖାଯାଉଛି ଯେ ନାଇଁ ଆଉ କିଛି ଲାଭ ନାହିଁ, ସେଠି ତାଙ୍କୁ ତୁମେ ସପ୍ତାହ ପରେ ଫାଇଲିଂ ପରେ ବି ମ୍ୟୁଚୁଆଲ କନସେଣ୍ଟ ଆଲାଉ କରିଦିଅ, ସେମାନେ ଫ୍ରି ହେଇଯାଆନ୍ତୁ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କିନ୍ତୁ
ବହୁତ କେସ୍
କିଛି ଲୋକ ଏହାକୁ ଗ୍ରହଣ କରୁଛନ୍ତି, ଆଉ କିଛି ଲୋକ ଏହାକୁ ଗ୍ରହଣ ବି କରୁନାହାନ୍ତି।
ମୁଁ ବହୁତ କେସ୍ ପର୍ସନାଲି କଲା ପରେ ଓପିନିଅନ୍,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଆଶୁତୋଷ ବାବୁ, ଆମ ସହିତ ଥିଲେ କ୍ଷମାକର ବାବୁ, ଆମ ସହିତ ଥିଲେ ତ୍ରିପାଠୀ ମ୍ୟାଡ଼ାମ, ଯିଏକି ଆଲୋଚନା କରୁଥିଲେ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ।
କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଛାଡ଼ପତ୍ରକୁ ନେଇକି କ'ଣ ମତାମତ ରହିଛି, ଅର୍ଥାତ୍ ସୁପ୍ରିମକୋର୍ଟ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଏନେଇ କ'ଣ କମେଣ୍ଟ କରିବାକୁ ଚାହୁଁଛନ୍ତି, ଆମର କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇ ପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଆମ କାର୍ଯ୍ୟକ୍ରମ ମଜଲିସ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଟା ଘଣ୍ଟେ 2 ଘଣ୍ଟେ ଆଲୋଚନା ଏଇ ଜିନିଷ ଏସବୁ ବହୁତ ଜିନିଷ।
ନାଇଁ ସାର୍ ଗୋଟେ କହୁଥିଲେ।